ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କଡ଼ା ସୁରକ୍ଷା ବଳୟରେ ଭାରତରେ ବୁଲୁଛନ୍ତି ପୁଟିନ। ତାଙ୍କ ପାଇଁ ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥାର କରାଯାଇଛି ଆୟୋଜନ। ତେବେ ଏହି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁଟିନଙ୍କ ସରକାରୀ କାର୍ ଅର୍ଡ ସେନାଟ ମଧ୍ୟ ସାମିଲ। 13 କୋଟିରୁ ଅଧିକ ମୂଲ୍ୟର ଏହି କାରକୁ ରୁଷିଆର ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଇଛି। ଏହି କାରରେ ଭାରତରେ ଯାତ୍ରା କରିଛନ୍ତି ପୁଟିନ। ତେବେ ଆପଣ ଜାଣିଛନ୍ତି କି ଅର୍ଡ ସେନାଟକୁ ବିଶ୍ୱର ସବୁଠାରୁ ସୁରକ୍ଷିତ କାର୍ ମଧ୍ୟରୁ ଗୋଟିଏ ବୋଲି କାହିଁକି କୁହାଯାଏ? ପ୍ରତ୍ୟେକ ରାଷ୍ଟ୍ର ମୁଖ୍ୟଙ୍କର ଏକ ସ୍ୱତନ୍ତ୍ର କାର୍ ରହିଛି, ଯାହା ଆରାମ ଓ ସୁରକ୍ଷା ପ୍ରଦାନ କରେ। ପୁଟିନଙ୍କ ସରକାରୀ କାର୍ ଅର୍ଡ ସେନାଟ କିନ୍ତୁ ଖାସ୍। ବୁଲେଟ୍ ପ୍ରୁଫ୍ ଏବଂ ବୋମା ପ୍ରତିରୋଧୀ ଏହି କାରକୁ କୁହାଯାଉଛି ଏକ ଭ୍ରାମ୍ୟମାଣ ଦୁର୍ଗ। ଏହା VR-10 ସୁରକ୍ଷା ମାନଦଣ୍ଡ ପୂରଣ କରେ। ଏହି କାର୍ 6 ଏମ୍ଏମ୍ର କାଚରେ ଆଚ୍ଛାଦିତ, ଯାହା ଉଚ୍ଚ କ୍ୟାଲିବର ରାଇଫଲ ଗୁଳିକୁ ମଧ୍ୟ ସହ୍ୟ କରିପାରିବ। କାର୍ ମ୍ୟାଟେରିଆଲ ଏବଂ ଇନ୍ଧନ ଟାଙ୍କିରେ ସ୍ୱତନ୍ତ୍ର ପ୍ଲେଟ୍ ଗ୍ରେନେଡ୍ ଏବଂ ଆଇଇଡି ଭଳି ବିସ୍ଫୋରକ ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ। ଏହା ବ୍ୟତୀତ ଟାୟାର ପଙ୍କଚର ହେଲେ ରାସାୟନିକ ଆକ୍ରମଣ ବିରୋଧରେ ସୁରକ୍ଷା ପାଇଁ ଏକ ଏୟାର ଫିଲ୍ଟ୍ରେସନ ସିଷ୍ଟମ ରହିଛି। ପୁଟିନଙ୍କ ଏହି କାରରେ ଏକ 4.4 litre twin turbo hybrid V8 engine ଲାଗିଛି। ଏହା 100 କିଲୋମିଟର ବେଗକୁ ମାତ୍ର 6 ସେକେଣ୍ଡରେ ଛୁଇଁପାରେ ଆଉ ସର୍ବାଧିକ 250 କିଲୋମିଟର ବେଗରେ ଦୌଡ଼ିପାରିବ। ସେଥିପାଇଁ ଏହାକୁ ଚାରିଚକିଆ ବଙ୍କର କହିଲେ ଭୁଲ ହେବନି।